ସମ୍ପର୍କ ରଖୁଥିଲା ପତ୍ନୀ, ସହିପାରିଲାନି ପ୍ରେମିକ। ବାରମ୍ବାର ମନ କଲା, ହେଲେ ପ୍ରେମିକ କଥାକୁ ଶୁଣିଲାନି ପ୍ରେମିକା। ପରପୁରୁଷର ଦେହ ସୁଖ ପାଇଁ ପ୍ରେମିକକୁ ଭୁଲିଗଲା ପ୍ରେମିକା। ଶେଷରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଦେଲା ଜଲ୍ଲାଦ ପ୍ରେମିକ। ହଁ ଆଜ୍ଞା, ଏଭଳି ଏକ ଭୟଙ୍କର ଓ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ନିଜ ପ୍ରେମିକାକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ପ୍ରେମିକ। ନିଜ ପ୍ରେମିକ ପାଖରେ ଖୁସି ନଥିଲା ପ୍ରେମିକା। ଯେଉଁ ପ୍ରେମ ପାଇଁ ପ୍ରେମିକ ସବୁ କିଛି ଭୁଲି ତାକୁ ନେଇ ସ୍ୱପ୍ନ ଦେଖୁଥିଲେ, ସେଇ ପ୍ରେମିକା ତାକୁ ପଛପଟୁ ଛୁରୀ ମାରୁଥିଲା। ସତ ପ୍ରେମ ବଦଳରେ ପ୍ରେମିକକୁ ଧୋକା ଦେଉଥିଲା ପ୍ରେମିକା। ନିଜ ପୁରୁଷ ବନ୍ଧୁ ସହ ଖୁସି ନଥିଲା ସେ, ଆଉ ଦେହ ସୁଖ ପାଇଁ କୁଆଡ଼େ ଅନ୍ୟ ପୁଅ ସହ ବାରମ୍ବାର ରଖୁଥିଲା ସମ୍ପର୍କ, ଯାହାକୁ ଜାଣିପାରି ବାରଣ କରିଥିଲା ପ୍ରେମିକ। ହେଲେ ପ୍ରେମିକର ଏକଥା ପ୍ରେମିକାକୁ ଜମା ଭଲ ଲାଗୁନଥିଲା। ପ୍ରେମିକ ପାଖରେ ଏମିତି କଣ ଅଭାବ ଦେଖିଲା ପ୍ରେମିକା, ଯାହା ସେ କାହାକୁ ନ କହି ନିଜ ନିଷ୍ପତ୍ତି ନିଜେ ନେବା ସହ ଆଉ ଜଣଙ୍କ ସହ ଚୋରା ପିରତି ରଖୁଥିଲା? ଯେଉଁ ଝିଅ ପାଇଁ ପୁଅ ଘର ଦ୍ୱାର ଛାଡ଼ି ସବୁ କିଛି ପର କରି ତାକୁ ଆପଣେଇଥିଲା, ସେଇ ଝିଅ ହିଁ ତାକୁ ଦିନେ ଏମିତି ଧୋକା ଦେବ ସେ ନିଜେ ଜାଣିନଥିଲା। ଆଉ ଏହି ଘଟଣା ଜାଣିବା ପରେ ସେ ପ୍ରେମିକା ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲା। ଏମିତିକି ତା ମୋବାଇଲ ଫୋନର କଲ୍ ଲିଷ୍ଟ ଓ ହ୍ୱାଟ୍ସଆପକୁ ମଧ୍ୟ ଚେକ୍ କରୁଥିଲା। ତଥ୍ୟ ପ୍ରମାଣ ମିଳିବା ପରେ ସେ ତାକୁ ସେ ପୁଅ ସହ ମିଶିବାକୁ ମନା କରିଥିଲା। ହେଲେ ପ୍ରେମର ନିଶା କିଛି ଅଲଗା ଥିଲା। ଆଉ ଏସବୁକୁ ଭୁଲି ଝିଅ ପୁଣି ଥରେ ଅନ୍ୟ ପୁଅ ସହ ମିଶାମିଶି ଆରମ୍ଭ କରିଥିଲା। ସମାନ ଘଟଣା ପାଇଁ ଉଭୟଙ୍କ ଭିତରେ ଅନେକ ଥର ଝଗଡ଼ା ମଧ୍ୟ ହେଉଥିଲା, ଯାହା ଆଜିର ଏଭଳି ନୃଶଂସ ହତ୍ୟାକାଣ୍ଡର କାରଣ ସାଜିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଏକ ଅଭାବନୀୟ ତଥା ରୋମ ଟାଙ୍କୁରିବା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ନୌସେନା ଟେକ୍ନିସିଆନ ନିଜ ପ୍ରେମିକାକୁ ନିର୍ମମ ଭାବେ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ରବୀନ୍ଦ୍ର ବିଜୟନଗରମ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ସେ ବିବାହିତ ଥିଲେ। କିନ୍ତୁ ବିଶାଖାପାଟଣାର 29 ବର୍ଷୀୟା ମୌନିକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ କିଛି ସପ୍ତାହ ତଳେ ରବୀନ୍ଦ୍ରଙ୍କ ପତ୍ନୀ ନିଜ ବାପ ଘରକୁ ଯାଇଥିବା ବେଳେ ସେ ଘରେ ଏକାକୀ ଥିଲେ। ରବୀନ୍ଦ୍ରଙ୍କ ଡାକରା ପାଇ ମୌନିକା ଗଜୁୱାକା ଥାନା ଅନ୍ତର୍ଗତ ଏଲଭି ନଗରସ୍ଥିତ ତାଙ୍କ ବାସଭବନକୁ ଆସିଥିଲେ। ଉଭୟ କିଛି ଘଣ୍ଟା ଏକାଠି ରହିବା ପରେ ସନ୍ଧ୍ୟା ସମୟରେ କୌଣସି କାରଣକୁ ନେଇ ସେମାନଙ୍କ ମଧ୍ୟରେ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ରବୀନ୍ଦ୍ର ଏକ ଛୁରୀ ସାହାଯ୍ୟରେ ମୌନିକାଙ୍କୁ ହତ୍ୟା କରିଥିଲେ। ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ଶରୀରକୁ ଖଣ୍ଡ ଖଣ୍ଡ କରି କିଛି ଅଂଶ ଫ୍ରିଜରେ ଲୁଚାଇ ରଖିଥିଲେ ଏବଂ ବାକି ଅଂଶକୁ ଏକ ବ୍ୟାଗରେ ଭର୍ତ୍ତି କରି ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ। ହତ୍ୟାକାଣ୍ଡ ଘଟାଇବା ପରେ ବିଳମ୍ବିତ ରାତିରେ ଅଭିଯୁକ୍ତ ରବୀନ୍ଦ୍ର ନିଜେ ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ପୋଲିସ ତୁରନ୍ତ ତାଙ୍କ ଘରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶରୀରର କିଛି ଅଂଶ ଜବତ କରିଛି। ତେବେ ମୃତ ମୌନିକାଙ୍କ ମୁଣ୍ଡ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ନିଖୋଜ ଥିବା ଶରୀରର ବାକି ଅଂଶ ଏବଂ ମୁଣ୍ଡ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ମଣିଷ ଯେତେବେଳେ ନିଜ ଲୋକଠାରୁ ଧୋକା ଓ ପ୍ରତାରଣା ପାଏ, ସେ ନିଜେ କଣ କରେ ସେ ନିଜେ ବି ଜାଣିପାରେ ନାହିଁ। ଛୋଟ ଛୋଟ କଥାରେ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ, ଆଉ ଖୁବ୍ କମ୍ ସମୟ ମଧ୍ୟରେ ସେ ସବୁ କିଛି ଓଲଟ ପାଲଟ କରିଦିଏ। ଆମେ ସମସ୍ତେ ଜୀବନରେ ନିଜ ନିଜ ଭିତରେ ଥିବା ସମ୍ପର୍କକୁ ମଜବୁତ କରିବା ପାଇଁ ବିଶ୍ୱାସ ଓ ଭରସା ଏକାନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।